ରାଜଧାନୀରେ ଆଜିଠୁ କଡ଼ାକଡ଼ି ଚାଲିଛି ଗାଡ଼ି ଚେକିଂ। ଯେତେ ଫାଇନ୍ କଟାଯାଉଛି, ଯେତେ ଚେକିଂ ହେଉଛି, କିନ୍ତୁ ତଥାପି ସୁଧୁରୁ ନାହାନ୍ତି ଅମାନିଆ ଗାଡ଼ି ଚାଳକ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇବି ଲକ୍ଜରିୟସ୍ କାର୍। ଆପଣ ଦେଖିପାରୁଥିବେ, ଏ କାର୍ଟି ଏଥିପାଇଁ ତାଙ୍କୁ ଧରାଯାଇଛି ବ୍ଲାକ୍ ଫିଲ୍ମ, ଯେଉଁ କଳା କାଚ ବା କଳା ଜରି କାଚରେ ବ୍ୟବହାର ହେଉଛି, ତାକୁ ସିଧାସଳଖ ଭାବେ ଖୋଲି ଦେଉଛନ୍ତି ଟ୍ରାଫିକ୍ ପୋଲିସ ମାନେ ଏବଂ 5000ରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଚାଲାଣ କଟାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଟ୍ରାଫିକ୍ ପୋଲିସ କଡ଼ାକଡ଼ି ଚେକିଂକୁ କରୁଛି, ଆଉ ସେହି ସମୟରେ ଏଇଭଳି ମୁଁ ପ୍ରଥମେ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ କାଚ ରହିଛି, ତା ଭିତରୁ ଯେଉଁ ବ୍ଲାକ୍ କଲର ଜରି ବ୍ୟବହାର ହେଉଛି, ତାକୁ ସିଧାସଳଖ ଭାବେ ଟ୍ରାଫିକ୍ ପୋଲିସ ଖୋଲି ଦେଉଛନ୍ତି। ଖୋଲିଦେବା ପରେ ପାଖାପାଖି 5000ରୁ ଅଧିକ ଟଙ୍କାର ଫାଇନ୍ ମଧ୍ୟ କଟାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। କେବଳ ଏ ଗୋଟିଏ ଗାଡ଼ି ନୁହେଁ, ପାଖାପାଖି 10ରୁ 15 କାରରେ ଏମିତି ବ୍ଲାକ୍ ଫିଲ୍ମ ଯାହା କୁହାଯାଉଛି, ଯେଉଁ ବ୍ଲାକ୍ କଲର ଏକ ଜରି କାଚରୁ ଦିଆଯାଉଛି, ଏହା ମାଧ୍ୟମରେ ଅନେକ ଅପରାଧିକ ମୂଳକ କାର୍ଯ୍ୟକଳାପ ବଢ଼ୁଛି, ଯାହା ପାଇଁକି ସିଧାସଳଖ ଟ୍ରାଫିକ୍ ପୋଲିସ ବର୍ତ୍ତମାନ ପାଇଁ ଏଇ ବ୍ଲାକ୍ ଫିଲ୍ମ କାଚକୁ ଜରି ଖୋଲି ଦେଉଛନ୍ତି। ତ ପ୍ରଥମେ ମ୍ୟାଡ଼ାମ୍, ମୁଁ ଟିକେ ଜରିଟା ଚାହିଁବି। ଦେଖିପାରୁଥିବେ, ଏ ହେଉଛି ବ୍ଲାକ୍ ଫିଲ୍ମ, ଅର୍ଥାତ୍ କଳା କଲର ଜରି। ଏଇ ଜରିକୁ ହିଁ କାଚରେ ବ୍ୟବହାର ହେଉଛି, ଆଉ ଏଇ ଜରି କାଚରେ ବ୍ୟବହାର କରି ଅନେକ ଅପରାଧିକ ମୂଳକ କାର୍ଯ୍ୟକଳାପ ଘଟାଉଛନ୍ତି କିଛି ଅସାମାଜିକ ବ୍ୟକ୍ତିତ୍ୱ। ସେଥିପାଇଁ ଟ୍ରାଫିକ୍ ପୋଲିସ ସିଧାସଳଖ ଭାବେ ଯେଉଁ ଗାଡ଼ି ଗୁଡ଼ିକର ବା ଯେଉଁ କାର୍ ହେଉ ବା ଯେକୌଣସି ଗାଡ଼ିରେ ଏଇ ବ୍ଲାକ୍ ଫିଲ୍ମ, ଏଟାକୁ ବ୍ଲାକ୍ ଫିଲ୍ମ କୁହାଯାଉଛି, କଳା କଲର ଏକ ଜରି, ଯେଉଁ ଜରିଟି କାଚରେ ଦିଆଯାଉଛି, ଅର୍ଥାତ୍ ଏହା ମାଧ୍ୟମରେ ଭିତରେ କ'ଣ ହେଉଛି ଠିକ୍ ସେ ଭିଜିବୁଲ୍ ହେବ ନାହିଁ। ପରବର୍ତ୍ତୀ ସମୟରେ ଏହାକୁ ଟ୍ରାଫିକ୍ ପୋଲିସ ନିଜେ ଯେଉଁ କାରରେ ଏକ ଜରି ବ୍ୟବହାର ହେଉଛି, ତାଙ୍କୁ ସିଧାସଳଖ ଭାବେ ଖୋଲି ଦେଉଛନ୍ତି। ଖୋଲିଦେବା ପରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ବା ତାର ଚାଲାଣ ମଧ୍ୟ କଟାଯାଉଛି। ଯଦି ଆପଣମାନେ ମଧ୍ୟ ଆପଣଙ୍କ କାରରେ ଏଭଳି ଜରି ବ୍ୟବହାର କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣ ମଧ୍ୟ ଟ୍ରାଫିକ୍ ପୋଲିସର ଜାଲରେ ପଡ଼ିଯିବେ ଏବଂ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ଗାଡ଼ିରେ ଯେଉଁ କାଚରେ ଏଇଭଳି ବ୍ଲାକ୍ କଲର୍ ଫିଲ୍ମ ଲାଗିଥିବ, ତାହା ମଧ୍ୟ ଏକ ପ୍ରକାର ଖୋଲି ଦିଆଯିବ। ତ ଆଜିଠୁ ଟ୍ରାଫିକ୍ ଚେକିଂ ଜୋରସୋରରେ ଚାଲିଛି। ତ ଯଦି ଦେଖିବା, ଏ ହେଉଛି ସଫାରି, ଟାଟା ସଫାରି, ଏକ ଲକ୍ଜରିୟସ୍ କାର୍ କହିପାରିବା। ଆଉ ଏଇ କାର୍ରେ ବର୍ତ୍ତମାନ ପାଇଁ ଏଇ ବ୍ଲାକ୍ ଫିଲ୍ମ ୟୁଜ୍ ହେଇଥିଲା ବା କଳା କଲର୍ର ଜରି ବ୍ୟବହାର ହୋଇଥିଲା। ତାଙ୍କୁ ପୋଲିସ ସିଧାସଳଖ ଭାବେ ଅଟକ ରଖିବା ସହିତ ଏ ଜରିକୁ ସେ କାଚରୁ ଖୋଲିଛି ଏବଂ 5000 ଉର୍ଦ୍ଧ୍ୱ ଟଙ୍କାର ଚାଲାଣ ମଧ୍ୟ କଟାଯାଇଛି। ତେବେ ଏ ଚିତ୍ର ଆସିବା ପରେ ଆପଣଙ୍କୁ ବା ଯେଉଁମାନେ ନିଜ କାରରେ ଏମିତି ଜରି ବ୍ୟବହାର କରୁଛନ୍ତି, ତେବେ ଆପଣ ସାବଧାନ ହେଇଯାଆନ୍ତୁ, ନଚେତ୍ ଆପଣ ମଧ୍ୟ କେତେବେଳେ ମଧ୍ୟ ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ିପାରନ୍ତି। ଏ ଜରି ତ ଆପଣଙ୍କ କାଚରୁ ବାହାରିବ, ତା ସହିତ ଆପଣଙ୍କୁ 5000ରୁ ଉର୍ଦ୍ଧ୍ୱ ଟଙ୍କାର ଚାଲାଣ ମଧ୍ୟ କଟାଯିବ, ଅର୍ଥାତ୍ ଫାଇନ୍ ଦେବା ପାଇଁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।